ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସିଆଲି ଗାଁରେ ଅଭାବନୀୟ ଘଟଣା। 5 ଜଣଙ୍କୁ ଭୁଜାଲି ଓ ଟାଙ୍ଗିଆରେ ଆକ୍ରମଣ। 3 ଗୁରୁତର ବୁର୍ଲା ସ୍ଥାନାନ୍ତର। ପ୍ରେମ ବ୍ୟାପାରକୁ ନେଇ ଗଣ୍ଡଗୋଳ, ଜଣେ ଅଟକ, 3 ଫେରାର। ଖୋଲିପାରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାରର ଗୁମର। ଚାଉଳିଆଗଞ୍ଜ ଥାନାରେ ସହଯୋଗୀ ୟାକୁବର ଆତ୍ମସମର୍ପଣ। ବିରିୟାନୀ ଦେଇଥିବା କଥାକୁ ସ୍ୱୀକାର, କହିଲା ଜାଣିନି ଫେରାର ହେବାର ରହସ୍ୟ। ନିଜେ ଭୁଲିଗଲେ, ହେଲେ ନିରୀହ ଯୁବକକୁ ଛେଚିଲେ। ମାସ୍କ ଚେକିଂ ନାଁରେ ଆରଡି ପୁଲିସର ଦବଙ୍ଗଗିରି। ବେତାଳି ଗାଁର ଶୁଭରଞ୍ଜନଙ୍କୁ ନିର୍ଦ୍ଧୁମ ଛେଚିବା ସହ ଲଗାଇଲା ସଙ୍ଗୀନ ଦଫା। ଅନଲାଇନ ପରୀକ୍ଷା ଦାବିରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା, ଅଫଲାଇନ ପରୀକ୍ଷାକୁ ବିରୋଧ। ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। 24 ଘଣ୍ଟାରେ ରାଜ୍ୟରେ 1741 କରୋନା ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 268। ସେପଟେ ଦେଶରେ ଦିନକରେ 1,68,000 ଆକ୍ରାନ୍ତ ଚିହ୍ନଟ। ଲକଡାଉନ ଭୟରେ ଚାଲିଛି ପ୍ରବାସୀଙ୍କ ଘର ବାହୁଡ଼ା। ସୀମାରେ ଚେକପୋଷ୍ଟ କରି ତଦନ୍ତ କରୁଥିଲେ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି ପ୍ରବାସୀ ଶ୍ରମିକ। ମାସ୍କ ଚେକିଂ ଆଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା କୋର୍ଟର ଜଣେ କର୍ମଚାରୀଙ୍କୁ ଟାଉନ ଥାନା ପୋଲିସ ମାଡ଼ ମାରିବା ଅଭିଯୋଗ। ଏସ୍ପି ଅଫିସ ଘେରାଉ କଲା ଜିଲ୍ଲା ଓକିଲ ସଂଘ। ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବିରେ ରାସ୍ତାରୋକ। ବାଲିକୁଦା ବସ୍ଷ୍ଟାଣ୍ଡ ନିକଟରେ ଧାରଣାରେ ବସିଲେ ଶହ ଶହ ଆନ୍ଦୋଳନକାରୀ। କୁଳଡିଆ ଅଭୟାରଣ୍ୟ ସୀମାନ୍ତ ରୋଷିଆ ଅଞ୍ଚଳରୁ କ୍ଷତବିକ୍ଷତ ହରିଣ ଉଦ୍ଧାର। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଉଦ୍ଧାର କଲା ବନ ବିଭାଗ। ସେପଟେ ପଞ୍ଚଲିଙ୍ଗେଶ୍ୱର ଢୋଲପୁର ଅଞ୍ଚଳରୁ ଜଣେ ଶିକାରୀ ଗିରଫ। ମାଛ ଜାଲରେ ଫସି ମତ୍ସ୍ୟଜୀବୀଙ୍କ ଜୀବନ ଗଲା। ବ୍ରାହ୍ମଣୀ ନଦୀରେ ପ୍ରାଣ ହରାଇଲେ ଢେଙ୍କାନାଳ ଭୁବନ ଜୟପୁର ଗାଁର ମଙ୍ଗେଇ ତରେଇ। ମାଳପୁରା ନଦୀ ଘାଟରୁ ମୃତଦେହ ଉଦ୍ଧାର।